ମହାମାରୀ କରୋନା ସହିତ ଲଢେଇ କରୁଛି ମଣିଷ ସମାଜ। କରୋନା ଯୁଦ୍ଧର ଅନ୍ୟତମ ଯୋଦ୍ଧା ସାଜିଛନ୍ତି ପୋଲିସ କର୍ମଚାରୀ। ଏମାନଙ୍କୁ ସହଯୋଗର ହାତ ବଢାଇଛି ବ୍ରଦରହୁଡ ସାମାଜିକ ସଂଗଠନ। ତେବେ ସହରର ବିଭିନ୍ନ ଛକରେ କାର୍ଯ୍ୟ କରୁଥିବା ପୋଲିସ କର୍ମଚାରୀ ଏବଂ ପେଟ୍ରୋଲ ପମ୍ପରେ କାମ କରୁଥିବା କର୍ମଚାରୀଙ୍କୁ ମାସ୍କ, ସାନିଟାଇଜର, ଭିଟାମିନ୍ ଟ୍ୟାବଲେଟ୍ ବାଣ୍ଟୁଛି ସଂଗଠନ। କରୋନା ସମୟରେ ପୋଲିସ ଆଉ ପେଟ୍ରୋଲ ପମ୍ପ କର୍ମଚାରୀମାନେ କିଭଳି ସୁରକ୍ଷିତ ରହିପାରିବେ, ଏନେଇ 20 ଜଣ ଉତ୍ସାହୀ ଯୁବକ ନିଜ ଖର୍ଚ୍ଚରେ ଏଭଳି ବ୍ୟବସ୍ଥା କରିଛନ୍ତି।
ପ୍ଲାନିଂ କଲୁ ଯେ ସବୁ ପେଟ୍ରୋଲ ପମ୍ପଠୁ ଆରମ୍ଭ କରି ଟ୍ରାଫିକ୍ ଚେକ୍ ପୋଷ୍ଟଠୁ ଆରମ୍ଭ କରି ଯେତେ ଥାନାମାନଙ୍କରେ ଆମେ ଭିଟାମିନ୍ ସି, ବି ଆଉ ଜିଙ୍କ୍ କମ୍ପ୍ଲେକ୍ସର ଟ୍ୟାବଲେଟ୍ କିଛି ବଣ୍ଟନ କରିବୁ ୱିଥ୍ ମାସ୍କ ଆଉ ORS। ଏଇଟା ଆମର ପଦକ୍ଷେପ ଥିଲା, କାହିଁକିନା ଟିକେ ଇମ୍ୟୁନିଟି ବୁଷ୍ଟ ପାଇଁ ଟିକେ ସହାୟକ ହେଇପାରେ। ସେଥିପାଇଁ ଆମେ ଭିଟାମିନ୍ ସି, ବି ୱିଥ୍ ଜିଙ୍କର ଟ୍ୟାବଲେଟ୍ ପ୍ରଦାନ କରୁଛୁ।